2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ 40 ପ୍ରଶ୍ନର ତାଲିକା ଜାରି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ 2027 ଜନଗଣନା ପାଇଁ 40ଟି ପ୍ରଶ୍ନର ତାଲିକା ଜାରି କରାଯାଇଛି। 2011 ଜନଗଣନାରେ 29ଟି ପ୍ରଶ୍ନ ରହିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଏସ୍‌ସି, ଏସ୍‌ଟି, ଅନ୍ୟ ଜାତି ସମ୍ପର୍କିତ ବିବରଣୀ ସଂଗ୍ରହ କରାଯିବ। ବ୍ୟକ୍ତିଙ୍କ ନାମ, ଲିଙ୍ଗ, ବୟସ, ଜନ୍ମତିଥି, ପରିବାରଙ୍କ ମୁଖ୍ୟଙ୍କ ସହ ସମ୍ପର୍କ, ମାତୃଭାଷା, ସାକ୍ଷରତା, ଡିଜିଟାଲ ସାକ୍ଷରତା ଏବଂ ଉଚ୍ଚତମ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ତଥ୍ୟ ମଗାଯିବ। ରୋଜଗାର ସମ୍ପର୍କରେ ସର୍ବାଧିକ 8ଟି ପ୍ରଶ୍ନ ରହିବ। ବାର୍ଷିକ ଆୟ, ବ୍ୟବସାୟ, କାର୍ଯ୍ୟସ୍ଥଳୀ, ଅଣ ଆର୍ଥିକ ଗତିବିଧି, ଯାତାୟାତ ବିବରଣୀ ଏଥିରେ ଅନ୍ତର୍ଭୁକ୍ତ। ଜନ୍ମସ୍ଥାନ, ପ୍ରବାସର କାରଣ, ସ୍ଥାୟୀ ଠିକଣା ଏବଂ ମହିଳାଙ୍କ କ୍ଷେତ୍ରରେ ଜନ୍ମିତ ଶିଶୁଙ୍କ ସଂଖ୍ୟା ବାବଦରେ ପ୍ରଶ୍ନ କରାଯିବ। Aadhaar, voter ID, passport, driving licence, mobile number ଏବଂ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା ସହ କୋଭିଡ ଟିକାକରଣ ନେଇ ତଥ୍ୟ ରଖାଯିବ। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ 40 ପ୍ରଶ୍ନର ତାଲିକା ଜାରି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ 2027 ଜନଗଣନା ପାଇଁ 40ଟି ପ୍ରଶ୍ନର ତାଲିକା ଜାରି କରାଯାଇଛି। 2011 ଜନଗଣନାରେ 29ଟି ପ୍ରଶ୍ନ ରହିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଏସ୍‌ସି, ଏସ୍‌ଟି, ଅନ୍ୟ ଜାତି ସମ୍ପର୍କିତ ବିବରଣୀ ସଂଗ୍ରହ କରାଯିବ। ବ୍ୟକ୍ତିଙ୍କ ନାମ, ଲିଙ୍ଗ, ବୟସ, ଜନ୍ମତିଥି, ପରିବାରଙ୍କ ମୁଖ୍ୟଙ୍କ ସହ ସମ୍ପର୍କ, ମାତୃଭାଷା, ସାକ୍ଷରତା, ଡିଜିଟାଲ ସାକ୍ଷରତା ଏବଂ ଉଚ୍ଚତମ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ତଥ୍ୟ ମଗାଯିବ। ରୋଜଗାର ସମ୍ପର୍କରେ ସର୍ବାଧିକ 8ଟି ପ୍ରଶ୍ନ ରହିବ। ବାର୍ଷିକ ଆୟ, ବ୍ୟବସାୟ, କାର୍ଯ୍ୟସ୍ଥଳୀ, ଅଣ ଆର୍ଥିକ ଗତିବିଧି, ଯାତାୟାତ ବିବରଣୀ ଏଥିରେ ଅନ୍ତର୍ଭୁକ୍ତ। ଜନ୍ମସ୍ଥାନ, ପ୍ରବାସର କାରଣ, ସ୍ଥାୟୀ ଠିକଣା ଏବଂ ମହିଳାଙ୍କ କ୍ଷେତ୍ରରେ ଜନ୍ମିତ ଶିଶୁଙ୍କ ସଂଖ୍ୟା ବାବଦରେ ପ୍ରଶ୍ନ କରାଯିବ। Aadhaar, voter ID, passport, driving licence, mobile number ଏବଂ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା ସହ କୋଭିଡ ଟିକାକରଣ ନେଇ ତଥ୍ୟ ରଖାଯିବ। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ 40 ପ୍ରଶ୍ନର ତାଲିକା ଜାରି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ 2027 ଜନଗଣନା ପାଇଁ 40ଟି ପ୍ରଶ୍ନର ତାଲିକା ଜାରି କରାଯାଇଛି। 2011 ଜନଗଣନାରେ 29ଟି ପ୍ରଶ୍ନ ରହିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଏସ୍‌ସି, ଏସ୍‌ଟି, ଅନ୍ୟ ଜାତି ସମ୍ପର୍କିତ ବିବରଣୀ ସଂଗ୍ରହ କରାଯିବ। ବ୍ୟକ୍ତିଙ୍କ ନାମ, ଲିଙ୍ଗ, ବୟସ, ଜନ୍ମତିଥି, ପରିବାରଙ୍କ ମୁଖ୍ୟଙ୍କ ସହ ସମ୍ପର୍କ, ମାତୃଭାଷା, ସାକ୍ଷରତା, ଡିଜିଟାଲ ସାକ୍ଷରତା ଏବଂ ଉଚ୍ଚତମ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ତଥ୍ୟ ମଗାଯିବ। ରୋଜଗାର ସମ୍ପର୍କରେ ସର୍ବାଧିକ 8ଟି ପ୍ରଶ୍ନ ରହିବ। ବାର୍ଷିକ ଆୟ, ବ୍ୟବସାୟ, କାର୍ଯ୍ୟସ୍ଥଳୀ, ଅଣ ଆର୍ଥିକ ଗତିବିଧି, ଯାତାୟାତ ବିବରଣୀ ଏଥିରେ ଅନ୍ତର୍ଭୁକ୍ତ। ଜନ୍ମସ୍ଥାନ, ପ୍ରବାସର କାରଣ, ସ୍ଥାୟୀ ଠିକଣା ଏବଂ ମହିଳାଙ୍କ କ୍ଷେତ୍ରରେ ଜନ୍ମିତ ଶିଶୁଙ୍କ ସଂଖ୍ୟା ବାବଦରେ ପ୍ରଶ୍ନ କରାଯିବ। Aadhaar, voter ID, passport, driving licence, mobile number ଏବଂ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା ସହ କୋଭିଡ ଟିକାକରଣ ନେଇ ତଥ୍ୟ ରଖାଯିବ।